ଏହି ରାସ୍ତାଟି ତାଳଚେର ଦେଳଗଡ଼ା କଲିଆରୀ ଠାରୁ ଲିଙ୍ଗରାଜ ଖଣିକୁ ଯାଇଅଛି। ରାସ୍ତାର ଡାହାଣ ପାଖରେ ଲକ୍ଷ୍ମଣ ମଉସାଙ୍କ ଦୋକାନଟି ରହିଅଛି। ଦୀର୍ଘ 18 ବର୍ଷ ହୋଇଯିବ ଲକ୍ଷ୍ମଣ ମଉସା ଆସ୍କାରୁ ଆସି ତାଳଚେରରେ ଏହି ଦୋକାନ ଖୋଲିଛନ୍ତି। ତାଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ, ତିନି ଝିଅ, ଦୁଇ ପୁଅ। ବୟସ ହୋଇଯାଇଥିଲେ ମଧ୍ୟ ଏହି ବାର୍ଦ୍ଧକ୍ୟ ବୟସରେ ନିଜ ପରିବାରକୁ ପ୍ରତିପୋଷଣ କରିବାରେ ସକ୍ଷମ ହୋଇପାରିଛନ୍ତି ଲକ୍ଷ୍ମଣ ମଉସା। ଚାଲନ୍ତୁ ଲକ୍ଷ୍ମଣ ମଉସାଙ୍କ ଦୋକାନକୁ ଯିବା, ତାଙ୍କ ହାତ ତିଆରି ବରା ଇଟିଲିର ମଜା ନେବା।
ପଇସା ମୋର ରଖିଥା, ମୁଁ ଆଇଲେ ନେବି। ମତେ ଆଙ୍କି କେତେ।
ମଉସା, କ'ଣ କ'ଣ ଅଛି?
ବରା।
ଖାଲି ବରା, ଆଉ କିଛି ନାହିଁ?
ବରାକୁ ଆଳୁଚପ।
ଓହୋ, ବରାକୁ ଆଳୁଚପ। ବରାକୁ ଆଳୁଚପ ଦେବେ ଆଉ। ଏଇଟା ବସେଇ ହବ ତ?
ରାଗ ଟିକେ ପକେଇବି।
ହଁ, ରାଗ ଟିକେ ଦିଅନ୍ତୁ। ଏଇଟା ଚଟଣିଟା କି?
ଲଙ୍କା ଚଟଣି।
ସେଇଟା ମାନେ ଘରେ ବନେଇକି ଆଣୁଛନ୍ତି ଆଉ ନାଇଁ? ଆଉ ଲୁଣ ଟିକେ ଦେଇଥିବେ।
ଦୋକାନ ଯାଏ ସାରା ଖାଇ ଖଟା ଖଟା।
ନାଇଁ, ହେଇଗଲା। ନିଅ। ଲୁଣ ଟିକେ ଅଳ୍ପ। ହଁ, ଠିକ ଅଛି। ମଉସା, ବେପାର କେମିତି ହଉଛି?
ବେପାର ହେଉଛି, ଏବେ ଟିକେ ଦେହ 4-6 ଦିନ ହେଲା।
ଏଇଟା କୋଉଠି, ଏଇ ପାଖରେ ରହୁଛନ୍ତି?
ମାସେ ବନ୍ଦ ହେଇଗଲା ନା, ବନ୍ଦ ହେଇଯାଇଛି ସବୁ ଜାଗା।
କ'ଣ କହିଲେ?
ମାସକୁ ବନ୍ଦ ହେଇଗଲା ନା।
ମୁଁ ଆସିଥିଲି, 4-5 ଦିନ ହେଲା ଦୋକାନ ବନ୍ଦ ଥିଲା।
ମାସେ।
ମାସେ ପୁରା। କୁଆଡ଼େ ଯାଇଥିଲେ?
ଥିଲି ଘରେ, ବୁଢ଼ୀ ଦେହ ଭଲ ନଥିଲା, ସେ ପୁଅ ପଳେଇଥିଲା।
ହଁ।
ଭୁବନେଶ୍ୱର।
ପୁଅମାନେ କ'ଣ କରୁଛନ୍ତି ମଉସା କି?
କିଛି ନାହିଁ।
ପୁଅମାନେ ବଡ଼ ବଡ଼ ହେଇଗଲେଣି ନା କଣ?
ହୁଁ, ଆଉ ହେଲାଣି 30-32 ବର୍ଷ।
ମାନେ କିଛି ନାଇଁ।
କିଛି କାମ କରୁନି, ଖାଲି ପିଇକି ଜାଗା ଖାଇ ବେମାର।
ଆପଣ ଯାହା ଘର ସମ୍ଭାଳୁଛନ୍ତି ଆଉ।
7-8 ମାସ ହେଲା।
ଆଜ୍ଞା।
ଏମିତି ମୋତେ ଛାଡ଼ିଛି, ଏବେ କୁଆଡ଼େ ବାହା କରିବା ଝିଅ ମିଳୁନି। ଏଇ ଯେଉଁ ଝିଅ, ଝିଅ ତ ଆଜିକାଲି ଅଭାବ। ଯେଉଁ ଝିଅଟା ଅଛି, ଚାକିରି କରୁଛି। 30-32 ବର୍ଷ।
ଆପଣଙ୍କ ଘର ମଉସା ଏଇଠି ତାଳଚେରରେ ନା?
ନାଇଁ, ଆମର ଆସ୍କା।
ଆସ୍କା। ଆସ୍କାରୁ ଆସିକି ଏଇଠି କେତେ ବର୍ଷ ହେଲାଣି ମଉସା ଏ ଦୋକାନ ଦେଇଛନ୍ତି?
18 ବର୍ଷ ହେଲା।
ଏଇଠି ଦୋକାନ ଦେଇଦି? ହଁ, ଆମେ ଛୋଟ ଛୋଟ ହେଇଥିଲୁ ତାହେଲେ। ଏକଦମ।
କାମ କଲେ ତ ପିଇବ ଆଉ।
କାମ କଲା ମାନେ।
ପଇସା ମିଳିବ।
ଆଉ ଗୋଟେ ପୁଅ ଆପଣଙ୍କର?
ଦୁଇଟା ପୁଅ, ଗୋଟେ ସୁରାଟରେ ଅଛି।
ଆଉ ସେ ସାନ ପୁଅ ବୋଧେ?
ଇଏ 16 ବର୍ଷରୁ ଗୋଟେ ଝିଅଟାକୁ ଭଲ ପାଇକି।
କାଲି ରହିଲେ ଆଶ୍ରମରେ ଯାଇକି।
ହଁ ହଁ
ପୁଅ ରହିଲା ଜେଲରେ।
ମୋ ପୁଅ ଜେଲରେ?
ବାହା ହେଲା ସେଇଠି ଆଉ କୋର୍ଟରେ ବାହା ହେଇକି। ହ୍ୟାଲୋ, ଆଁ, କ'ଣ ଶୁଭୁନି?
ମଉସା, ବରା ଦିଟା ଦେଲ।
ନା, କହ। ଏ ଦୋକାନରେ ଅଛି।
ବରା ଗୋଟେ, ଆଳୁଚପ ଗୋଟେ।
ହଁ। ଦୋକାନରେ ଅଛି। ଆଁ, କ'ଣ ଦେହ ଭଲ? ହଁ, ଆଜି ମହାଳୟା ନା?
ସିଙ୍ଗଡ଼ା ଫିଙ୍ଗଡ଼ା ମଉସା କରୁନାହାନ୍ତି?
ସିଙ୍ଗଡ଼ା କରିବା।
ବାବା ନା ସବୁ ନେଇଯିବ।
ମାସକୁ ଥରେ।
କୋଉ କିସ୍ତି ମାଉସୀ? ଓହୋ, କେତେ ଟଙ୍କା ସୁଝୁଛ କିସ୍ତି?
ଦେଲି ଯେ 1500।
1500 ଟଙ୍କା ନାଇଁ କି? ହଁ, ଏ ଯୋଉ ଆମର ହଁ ମା।
ମାନୁ।
1500 ନା କ'ଣ?
ମାସକୁ।
ମାସକୁ ନା?
ଏ ମୋ
ଟଙ୍କା ଯାକ ଆଣିକି କ'ଣ କରୁଛୁ?
ଆଁ?
ଟଙ୍କା ଯାକ ଉଠେଇକି କ'ଣ କରୁଛୁ?
ବନ୍ଧ।
ଭଲ ବେପାର ହଉଛି ତ?
ହଁ, ବେପାର
ଓହୋ।
ଛୋଟିଆ ଖାଇ ବିୟର ଆଉ ଏଟା କ'ଣ ସେଟା ପିଉଥିଲି।
ହଁ, ଆଚ୍ଛା।
ରମ ବିୟର।
ଇଏ ମଉସା, ଯୋଉ ଆପଣଙ୍କର ଝିଅ ନା କ'ଣ ଅଛି?
ହଁ, ସାନ ଝିଅ।
ସାନ ଝିଅ। ମାଉସୀ ଅଛନ୍ତି?
ଆଉ ଭଲ ଯେ।
କେତେ ମଉସା ହେଲା?
25।
ନମସ୍କାର।
ତିନିଟା ଝିଅ, ଦୁଇଟା ପୁଅ।
କ'ଣ କହିଲେ?
ତିନିଟା ଝିଅ, ଦୁଇଟା ପୁଅ।
ମାନେ ପିଲାମାନଙ୍କୁ ବଡ଼ କରିକି ବାହା କରିକି ଆଉ ପିଲାମାନେ ବଡ଼ ହେଲେ ଆଉ। ନାଁଟା ମଉସା କ'ଣ ଆପଣଙ୍କର? କହିଲେ ଆପଣଙ୍କ ନାଁ କ'ଣ?
ମୋ ନାଁ ନକୁଳ।
ଲକ୍ଷ୍ମଣ। ନା, ମୁଁ ଆସୁଛି, ପ୍ରାୟ ଟାଇମ୍ ଆସୁଛି ଯେ ଏଇ ମାସେ ହେଲା ଆସିଲେ ଦୋକାନ ବନ୍ଦ ଆପଣଙ୍କର। କହିଲେ ମଉସା ବୋଧେ ଦେହ ଫେହ ଖରାପ ବୋଧେ।
ନାଇଁ, ମାଉସୀ ଦେହ ଖରାପ।
ହଁ, ସେଥିପାଇଁ ମାଉସୀ ଦେହ ଖରାପ ପାଇଁ ଖୋଲୁନଥିଲେ।
ତା ମୂଳ ବହୁତ ବଢ଼ିଆ ସବୁ।
ଆଜ୍ଞା, ମଉସା ଆସୁଛି ତାହେଲେ।